ଅଣବିଜେଡି ଭୋଟ ହାତେଇବା ପାଇଁ କଂଗ୍ରେସର ନୂଆ ନାରେଟିଭ୍। ରାଜ୍ୟରେ ବିଜେଡି ବିଜେପି ଏକ। ବିଜେଡିକୁ ବିରୋଧ କରି ବିଜେପିକୁ ଭୋଟ ଦେଲେ ଲାଭ ନାହିଁ, ବରଂ କଂଗ୍ରେସକୁ ଭୋଟ ଦିଅନ୍ତୁ। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଏମିତି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ଆଜି ଅଭିନବ ଉପାୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିଜେଡି ବିଜେପିର ବାହାଘର କରାଇଛି କଂଗ୍ରେସ। ବିଗତ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପିର ସ୍ୱର ଏକ ହୋଇଛି, କିନ୍ତୁ ନିର୍ବାଚନ ଆସିଲେ ବିଜେଡି ବିଜେପି ଲୋକ ଦେଖାଣିଆ ଲଢ଼େଇ କରନ୍ତି ବୋଲି ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି କଂଗ୍ରେସ। ଏହା କେତେ ପ୍ରଭାବୀ ହେବ ତ ତାହା ଆଗାମୀ ନିର୍ବାଚନରୁ ଫଳାଫଳରୁ ହିଁ ସ୍ପଷ୍ଟ ହେବ।
कांग्रेस के हमारे सीनियर लोग अगर जमीन पर लग जाएंगे और वोट कन्वर्ट कर लेंगे तो आसानी से जीत जाएंगे। तेलंगाना में हम 15 बाई इलेक्शन हारे, हमारी 17 विधायक भाग गए, जो भी भागा सब हारा, और हम 9 विधायक से 64 तक पहुंच गए। तो मुझे लगता है कि हम लोग भी लगेंगे सब, लेकिन हमारा काम नहीं है। मुझे लगता है शरद बाबू के नेतृत्व में जितने भी सीनियर लोग हैं यहाँ पर, सब लोग लग जाए। कांग्रेस पार्टी सीरियस है, राहुल गांधी जी आ रहे हैं।
ଯେଉଁ କାର୍ଯ୍ୟକ୍ରମ କରାଯାଇଛି କଂଗ୍ରେସ ଦଳ ତରଫରୁ, ଡକ୍ଟର ଅଜୟ କୁମାର ଯାହା ଯାହା ଆପଣମାନଙ୍କୁ କହିଯାଇଛନ୍ତି ନିରାଟ ସତ କଥା। ଏବଂ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି, ଏ ଦୁଇ ଜଣ ଯାକ ମିଶିକିରି ଇଲେକ୍ସନ୍ ଲଢ଼ିବେ ଏବଂ ଗୁପ୍ତ ବୁଝାମଣା ଯେଉଁଟା ରହିଛି ସେଟା ଆଉ ନୁହଁ। ବିଜେଡି ଏବଂ ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି ସେଟା କଂଗ୍ରେସ। ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହିଛି।
କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong, ସେଇଟା ହେଲା ତାର ପ୍ରମାଣ।
କଂଗ୍ରେସ ଯାହା ଚର୍ଚ୍ଚା କରୁଛି କରୁ, ସେଥିରେ କିଛି ନାହିଁ। ସେମାନେ ତ ନିଜେ କହୁଛନ୍ତି ତାଙ୍କ ଦଳ ନବୀନକୁ ଚଲାଉଛନ୍ତି ବୋଲି। ତାଙ୍କ ଯେତେ ସଭାପତି ହେଇଛନ୍ତି ଆଜି ପର୍ଯ୍ୟନ୍ତ ସେ କହିଛନ୍ତି କଂଗ୍ରେସ ତାଙ୍କ ଦଳ ନବୀନ ପଟ୍ଟନାୟକ ଚଳାନ୍ତି। ତାଙ୍କ ସଭାପତି ନିଯୁକ୍ତି ବି ନବୀନଙ୍କ ଦ୍ୱାରା ହୁଏ। ଆଉ ସେମାନେ ଚର୍ଚ୍ଚା ଆଲୋଚନାରେ ନାହାନ୍ତି, ଏବେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଯିବା ନ୍ୟୁଜ୍ ରୁମ୍କୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏ ବିଗତ କିଛି ଦିନ ହେଲା ଆମେ ଦେଖୁଛେ କଂଗ୍ରେସ ଏକଦମ ଚଳଚଞ୍ଚଳ, କିନ୍ତୁ ଏ ଚଳଚଞ୍ଚଳ ଭିତରେ ଚର୍ଚ୍ଚା ହେଉଛି ଏଇଆ ଆଜିର କାର୍ଯ୍ୟକ୍ରମକୁ ନେଇକି କଥା ହେଉଛି। ଏଠି କ'ଣ ପ୍ରକୃତିରେ ନାରେଟିଭ ବା ଦୃଶ୍ୟପଟ ସାମ୍ନାକୁ ଆଣିବାକୁ ଚାହୁଁଛି କଂଗ୍ରେସ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଏ ନୂଆ ପ୍ରୟାସ କଂଗ୍ରେସର?
ପ୍ରିୟ, ତିନିଟା ପଏଣ୍ଟ। ପ୍ରଥମ କଥା ହେଉଛି, ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ମାତ୍ର ଆଉ ହାତ ଗଣତି କେତୋଟି ମାସ ରହିଲା, ସେଥିପାଇଁ ରାଜ୍ୟ କଂଗ୍ରେସ ଏବେ ନୂଆ ନୂଆ ନ୍ୟାରେଟିଭ୍ ନେଇକି ଲୋକଙ୍କ ପାଖକୁ ଯାଉଛି। ଆଜି ଯେଉଁ ବାହାଘର ହେଲା ସେଇଟା ଗୋଟେ ନୂଆ ନାରେଟିଭ୍ ରାଜ୍ୟ କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ଯେଉଁ ଆସିଛନ୍ତି, ତାଙ୍କ ଆସିବା ପରେ ଯେଉଁ କଂଗ୍ରେସ କର୍ମୀ ନେତା କାରଣ କିଛି ଘର ବାହୁଡ଼ା ହେଇଛି, କିଛିଙ୍କ ନେତାଙ୍କ ଉପରୁ ସସ୍ପେଣ୍ଡ ଉଠିଛି, ଇଏ ସମସ୍ତ କଥା। ଆଉ ଆଜିର ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଭଳି ଯୁବ କଂଗ୍ରେସ ତରଫରୁ କରାଗଲା ଯେ ବିଜେଡି ବିଜେପି, ଏ ଇସ୍ୟୁ ଆଗରୁ କଂଗ୍ରେସ ତରଫରୁ କୁହାଯାଇଛି, କିନ୍ତୁ ଆଜି ଗୋଟେ ଅଭିନବ ଉପାୟରେ କରାଗଲା। ଆଉ ଇଏ ଗୋଟେ ନ୍ୟାରେଟିଭ୍ ରାଜ୍ୟ କଂଗ୍ରେସ ଦେବାକୁ ଚାହୁଁଛି ସାରା ରାଜ୍ୟବାସୀଙ୍କୁ। ଏଇଥିପାଇଁ କାରଣ କଂଗ୍ରେସର ଯଦି ଆପଣ ଦେଖିବେ ତାଙ୍କର ଯେଉଁ ନ୍ୟାରେଟିଭ୍ ରହୁଛି, ଅର୍ଥାତ୍ ଅଣ ବିଜେଡି ଭୋଟ, ଯେଉଁ ଭୋଟ ଗୁଡ଼ିକ ବିଜେଡିକୁ ଯାଉନାହିଁ ସେ ଭୋଟ ବିଜେପିକୁ ଗଲେ ସେ ସମାନ କଥା ହେବ, ଏଇ ବାର୍ତ୍ତା କଂଗ୍ରେସ ଦେବା ପାଇଁ ଚାହୁଁଛି। ତେଣୁ ବିଜେଡି ଯଦି ନୁହେଁ ତାହେଲେ ବିଜେପି ନୁହେଁ, ବିଜେପି ବଦଳରେ କଂଗ୍ରେସ, ଏକଥା ରାଜ୍ୟ କଂଗ୍ରେସ ଲୋକଙ୍କୁ ଏ ବାର୍ତ୍ତା ଦେଉଛି। ଆପଣଙ୍କୁ ଯଦି ଆପଣ ଫିଗର ଦେଖିବା, 2014 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଥିଲା ରାଜ୍ୟରେ କଂଗ୍ରେସ, କିନ୍ତୁ 2014 ପରେ ସ୍ଥିତି ବଦଳି ଯାଇଛି। ଆପଣଙ୍କୁ 2014ର ଯଦି ଆପଣ ସ୍ଥିତି ଦେଖିବେ, 2014ରେ 25.71% ଭୋଟ ପାଇଥିଲା ବିଧାନସଭାରେ କଂଗ୍ରେସ ଭୋଟ ପାଇଥିଲା। ଆଉ ଯଦି ସେଇଟା ଆପଣ ଦେଖିବେ, 95 ଲକ୍ଷରୁ ଅଧିକ ଭୋଟ 2014 ବିଧାନସଭାରେ ମିଳିଥିଲା। ସେଭଳି ବିଜେପି ଯଦି ଆପଣ 2014 କଥା ଦେଖିବେ ତାହେଲେ 38 ଲକ୍ଷ ଭୋଟ ପାଇଥିଲା। କାରଣ ଆପଣ କଂଗ୍ରେସ 55 ଲକ୍ଷରୁ ଅଧିକ ଭୋଟ ପାଇଲା ବେଳେ ବିଜେପି ମାତ୍ର 38 ଲକ୍ଷ ଭୋଟ ପାଇଥିଲା। ଆଉ ବିଜେଡି 2014ରେ 93 ଲକ୍ଷ ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ 2019କୁ ଯଦି ଆପଣ ଦେଖିବେ, କଂଗ୍ରେସ ଯେଉଁଟା 55 ଲକ୍ଷ ଭୋଟ ପାଇଥିଲା ସେଇଟା ଖସିକି ଆସିକି ଆପଣଙ୍କର 37 ଲକ୍ଷରେ ପହଞ୍ଚିଲା। ଆଉ ବିଜେପି ଯେଉଁଟା 2014ରେ ବିଧାନସଭାରେ 38 ଲକ୍ଷ ଭୋଟ ପାଇଥିଲା, ସେଇଟା 2019ରେ ବଢ଼ିକି ଯାଇକି 76 ଲକ୍ଷରେ ପହଞ୍ଚିଲା। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡ଼ିର ଭୋଟ ପ୍ରତିଶତ ଆଉ ଭୋଟର ହାରଟା ଯଦି ଆପଣ ଦେଖିବେ, 2014 ତୁଳନାରେ ବଢ଼ିଲା। ଅର୍ଥାତ୍ 2014ରେ 43.35% ଭୋଟ ବିଜୁ ଜନତା ଦଳକୁ 2014ରେ ମିଳିଥିଲା। 2019ରେ ଯଦି ଆପଣ ଦେଖିବେ, ସେଇଟା 44.71 ପ୍ରତିଶତକୁ ବଢ଼ିଲା। ଅର୍ଥାତ୍ ବିଜେଡ଼ିର ବଢ଼ୁଛି, କିନ୍ତୁ ଭୋଟଟା ଯଦି ଆପଣ ଦେଖିବେ ବା ଯୋଉ ବିଜେପି ଆଉ କଂଗ୍ରେସ ଇଏ ଦୁଇ ଜଣଙ୍କର ଏପଟ ସେପଟ ହେଉଛି। 2014ରେ କଂଗ୍ରେସର ଭୋଟ ଭଲ ଥିଲା, କିନ୍ତୁ ବିଜେପିର ଭୋଟ କମ୍ ଥିଲା। ଆଉ ଏବେ 2019ରେ ସେଇଟା ଉଲ୍ଟା ହେଲା, ଅର୍ଥାତ୍ ବିଜେପିର ଭୋଟଟା ବଢ଼ିଗଲା, କଂଗ୍ରେସର ଭୋଟଟା କମିଗଲା। ତେଣୁ ସେଇ ଯୋଉ ଆଜି ନାରେଟିଭ କଂଗ୍ରେସ ତରଫରୁ ଦିଆହେଇଛି ଯେ ବିଜେଡି ଆଉ ବିଜେପି, ଏକଥା ଏବେ ନୂଆ ନୁହେଁ, କାରଣ ଏ ସ୍ଲୋଗାନ ପୂର୍ବରୁ ମଧ୍ୟ ହେଇଛି। ୟାକୁ ନେଇକି ଅନେକ ଯୋଉ ଯୁକ୍ତିତର୍କ ଚାଲିଛି, ବିଧାନସଭା ଭିତରେ ଚାଲିଛି, ବିଧାନସଭା ବାହାରେ ଚାଲିଛି।
ବିଜେଡି ବିଜେପି ଏକ, ଏ ସ୍ଲୋଗାନ ନୂଆ ନୁହେଁ, କିନ୍ତୁ ନୂଆ ହେଉଛି ଏଇଆ କଂଗ୍ରେସର ଯେଉଁ ପ୍ରୟାସ, ଅଭିନବ ଉପାୟରେ ରାଜନୈତିକ ପ୍ରତିପକ୍ଷ ଦଳ ବିରୁଦ୍ଧରେ ଯେଉଁ ପ୍ରୟାସ, ଇଏ ନୂଆ। କମ୍ ସେ କମ୍ ୟାର ପ୍ରଭାବ କେମିତି ପଡ଼ୁଛି ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିଯିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।